ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଜନିତ ବର୍ଷା ପାଇଁ ଗଜପତି ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଥିଲା। ଗତ ରାତିଠାରୁ ଗଜପତିରେ ଲଗାଣ ବର୍ଷା ଆରମ୍ଭ ହୋଇଛି, ଯାହାଦ୍ୱାରା ଚାରିଆଡ଼େ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଆଜି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଲଘୁଚାପ ଜନିତ ବର୍ଷାର ଏକ ବିବରଣୀ ଜାରି କରାଯାଇଛି। ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ 51.0 ମିଲିମିଟର, ଗୁମା ବ୍ଲକରେ 94.0 ମିଲିମିଟର, ଉଦୟଗିରି ବ୍ଲକରେ 75.2 ମିଲିମିଟର, ନୂଆଗଡ଼ ବ୍ଲକରେ 72.0 ମିଲିମିଟର, ଗୋସାଣୀ ବ୍ଲକରେ 107.0 ମିଲିମିଟର, ରାୟଗଡ଼ା ବ୍ଲକରେ 114.4, ମୋହନା ବ୍ଲକରେ 133.2 ମିଲିମିଟର, ପାରଳାଖେମୁଣ୍ଡିରେ 117.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଖିବାକୁ ଗଲେ କାଶୀନଗରରେ ସର୍ବନିମ୍ନ 51.0 ମିଲିମିଟର ବର୍ଷା ହୋଇଥିବା ବେଳେ ମୋହନା ବ୍ଲକରେ ସର୍ବାଧିକ 133.2 ମିଲିମିଟର ବର୍ଷା ହୋଇଥିବା ସୂଚନା ରହିଛି। ଯଦି ଆଜିର ଏହି ବର୍ଷାର ଅନୁପାତ ବାହାର କରିବା ତ ଗଜପତି ଜିଲ୍ଲାରେ 95 ଦଶମିକ ମିଲିମିଟର ବର୍ଷା ହୋଇଥିବା ରେକର୍ଡ ରହିଛି। AK 14 TV reporting, Paralakhemundi.